ଗଜପତି ଜିଲ୍ଲାରେ ଗତବର୍ଷ ଯୋଗାଣ ବିଭାଗ ଖରିଫ ଅମଳର ଚାଉଳ ମିଲରଙ୍କଠାରୁ ନ ନେବା କାରଣରୁ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାକୁ ନେଇ ଆଜି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ନିୟନ୍ତ୍ରିତ ବଜାର କମିଟି ପରିସର ସଭାଗୃହରେ ମିଲର୍ସ ଆସୋସିଏସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ମିଲର୍ସ ଆସୋସିଏସନର ସଭାପତି ପ୍ରମୋଦ ପଣ୍ଡା ସରକାରଙ୍କ ଧାନ ସଂଗ୍ରହର ତ୍ରୁଟିପୂର୍ଣ୍ଣ ଗାଇଡଲାଇନକୁ ବିରୋଧ କରିଛନ୍ତି। ଗଜପତିରେ ମୋଟ ଧାନର ଉତ୍ପାଦିତ ହେଉଥିବା ଚାଉଳ 2,80,000 କୁଇଣ୍ଟାଲ ଏବଂ ପିଡିଏସ୍ ବ୍ୟବସ୍ଥାରେ ସମ ପରିମାଣର ବଣ୍ଟନ ହେଉଛି, ଯାହାକି ବାହାର ଜିଲ୍ଲାର ମିଲରମାନଙ୍କଠାରୁ ଚାଉଳ ଆଣିବାର ଆବଶ୍ୟକ ନାହିଁ। କିନ୍ତୁ ଗତବର୍ଷ ଖରିଫ ଋତୁରେ ଜିଲ୍ଲା ଯୋଗାଣ ବିଭାଗ ଗଜପତି ଜିଲ୍ଲାର ମିଲରଙ୍କ ପେଟକୁ ଲାତ ମାରି ଗଞ୍ଜାମ ଜିଲ୍ଲାରୁ 1,30,000 କୁଇଣ୍ଟାଲ ଚାଉଳ ଆଣି ଆମ ଜିଲ୍ଲାରେ ବଣ୍ଟନ କରିଥିଲେ, ଯାହାଫଳରେ କି ଆମ ଜିଲ୍ଲାର ମିଲରମାନଙ୍କ ନିକଟରେ ଥିବା ଚାଉଳଗୁଡ଼ିକ ଗଚ୍ଛିତ ହୋଇଛି, ଯାହାଦ୍ୱାରା କି ଧାନ ଓ ଚାଉଳ ମିଲରଙ୍କଠାରେ ପଡ଼ି ରହିବାରୁ ବିଭିନ୍ନ କାରଣରୁ ନଷ୍ଟ ହେବା ଲାଗିଛି। ଏହା ସହ ଚଳିତ ବର୍ଷ ଖରିଫ ଋତୁର ଧାନ ସଂଗ୍ରହ ଲାଗି ପ୍ରଶାସନ ପ୍ରସ୍ତୁତି ଆରମ୍ଭ କଲାଣି। କିନ୍ତୁ ଗତବର୍ଷ ମିଲରମାନଙ୍କ ନିକଟରେ ଥିବା ଚାଉଳଗୁଡ଼ିକ ପଡ଼ି ରହିଛି, ଯାହାଫଳରେ କି ଚଳିତ ବର୍ଷ ଧାନଗୁଡ଼ିକ କ୍ରୟ କଲେ ମିଲ୍ ରଖିବା ପାଇଁ ସ୍ଥାନ ଅଭାବ ସୃଷ୍ଟି ହୋଇଛି। ଗୋଟିଏ ପଟେ ଗତବର୍ଷର ଆର୍ଥିକ କ୍ଷତି ଏବଂ ମିଲ୍ରେ ସ୍ଥାନ ଅଭାବ ଯୋଗୁଁ ଚଳିତ ବର୍ଷ ଧାନ କ୍ରୟ କରିବା ପାଇଁ ମିଲର୍ସମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ଏନେଇ ସେମାନେ କୌଣସି ସ୍ଥିର କରିପାରୁନଥିବାର ପ୍ରକାଶ କରିଛନ୍ତି। ଗତବର୍ଷ ଯୋଗାଣ ବିଭାଗର ଦାୟିତ୍ୱହୀନତା, ମନମୁଖୀ କାରଣରୁ ଗଜପତି ଜିଲ୍ଲା ମିଲରମାନଙ୍କ ପାଇଁ ଏପରି ପରିସ୍ଥିତି ଉପୁଜିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ମିଲରମାନଙ୍କ ଏହି ସମସ୍ୟାକୁ ଜିଲ୍ଲା ପ୍ରଶାସନ କ'ଣ କରୁଛନ୍ତି, ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଆଜି ଆମ ଜିଲ୍ଲାର 45 ଜଣ ମିଲର ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଚଳିତ ଋତୁର ଖରିଫ ଚାଉଳ ଦେବା ବ୍ୟବସ୍ଥା କେମିତି ସମସ୍ୟା ସମାଧାନ ହେବ ଆଉ ଆସନ୍ତା ଖରିଫ ଋତୁରେ କିଭଳି ପ୍ରୋକ୍ୟୁରମେଣ୍ଟରେ ଭାଗ ନେବା ନା ନ ନେବା, ସେ ବିଷୟରେ ଆମେ ଆଲୋଚନା ଚକ୍ର ଆରମ୍ଭ କରିଥିଲୁ। ଗଭର୍ଣ୍ଣମେଣ୍ଟର ଯେଉଁ ତ୍ରୁଟିପୂର୍ଣ୍ଣ ଗାଇଡଲାଇନ ଆସିଛି, ତା ବିରୁଦ୍ଧରେ ଆମ All Odisha Rice Millers Association 8 ଦଫା ଦାବି ରଖିଛନ୍ତି। ଆଜି ପର୍ଯ୍ୟନ୍ତ, 2 ମାସ ପୂର୍ବରୁ ଦାବି ରଖିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତାପରେ ଏବେ 5 ଦିନ ହେଲା ଗୋଟେ ଚିଠି କରିଛନ୍ତି। 2013-14 ମସିହାରୁ ଧାନର ରକ୍ଷଣାବେକ୍ଷଣ ଖର୍ଚ୍ଚ ବାବଦରେ ଆମେ ଯାହା ପାଇଛୁ, ସେଇଟା ରିକଭରି କରିବା ପାଇଁ ସେମାନେ ଚିଠି ଗୋଟେ ଦେଇଛନ୍ତି। ପ୍ରତି ସିଏସ୍ଓ, ପ୍ରତି ଜିଲ୍ଲାର ସିଏସ୍ଓଙ୍କୁ ଚିଠି ହେଇଛି। ଏଇଟାକୁ ଆମେ ନିନ୍ଦା କରୁଛୁ। ଯେହେତୁ ଆମେ ସେମାନଙ୍କର ଧାନଟାକୁ ଭଲ ଭାବରେ ରକ୍ଷଣାବେକ୍ଷଣ କରିଥିଲୁ, ଭଲ ଚାଉଳ ତାଙ୍କମାନଙ୍କୁ ଦେଇଛୁ, ଏଇଟା କାଟିବାଟା ଉପଯୁକ୍ତ ନୁହେଁ। ସେ ଏ ପ୍ରକ୍ରିୟା ଯଦି ଚାଲୁ ରହିବ, ଆସନ୍ତା ଖରିଫ ସିଜନରେ ଆମେ ପାର୍ଟିସିପେଟ କରିପାରିବୁ ନାହିଁ। ଆଉ ଆମ ଜିଲ୍ଲାର 100% ସିଏମ୍ଆର୍ ଡେଲିଭରି ସରିଲେ ଆମେ ଏଗ୍ରିମେଣ୍ଟ କରିବୁ। ଏହା ଡିଏଲପିସି ଚେୟାରମ୍ୟାନଙ୍କୁ ମଧ୍ୟ ଆମେ ଜଣେଇ ଦେଇଛୁ।
ଏକ୍ଜିଷ୍ଟିଂ ଆପଣଙ୍କ ପାଖରେ ଚାଉଳ ପୂର୍ବରୁ ରହିଛି କି? ବର୍ତ୍ତମାନ ଯେତେବେଳେ ଧାନ ପୁଣି ଥରେ ପ୍ରୋକ୍ୟୁରମେଣ୍ଟ ହେବ, ଆପଣଙ୍କୁ ସମସ୍ୟା ହେବ କିଛି ଭାଇମାନେ?
ରହିଛି ସାର୍।
କଣ କେମିତି ରହିଲା, କଣ କାରଣ?
କେମିତି ରହିଲା ମାନେ ଉପଯୁକ୍ତ ଭିତ୍ତିଭୂମିର ଅଭାବ ଯୋଗୁଁ, ଉପଯୁକ୍ତ ଗୋଡାଉନ ନଥିବା ଯୋଗୁଁ ସେଗୁଡ଼ାକ ବାଲାନ୍ସ ରହିଛି।
ବର୍ତ୍ତମାନ ଯଦି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୁଏ, ଆପଣ କେମିତି କୋଉଠି ରଖିବେ ନା କଣ କରିବେ, କଣ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ମାନେ ଧାନ କିଣିବାଟା ଆମର କାମ ନାହିଁ ଆଜ୍ଞା। ଧାନ କିଣିବେ, ପ୍ୟାକ୍ସ ବାଲା କିଣିବେ। ସେମାନେ କ'ଣ କରିବେ, କୋଉଠି ରଖିବେ, ସେଇଟା ତାଙ୍କର ତାଙ୍କେ ଚିନ୍ତା କରିବେ। ଆମର ସେଥିରେ କିଛି ପଶିବାର ନାହିଁ। ଯଦି ଆମେ କରିବୁ, 1:1 ରେସିଓରେ ଧାନ ନେବୁ, ଚାଉଳ ଦେବୁ।
ଯେମିତିକି ଜେଡପି ଚେୟାରପର୍ସନ କହୁଥିଲେ, ଆମ ପାଖରେ ସଫିସିଏଣ୍ଟ ଧାନ ରହୁଛି, ତଥାପି ବ୍ରହ୍ମପୁରରୁ ମଗାଯାଉଛି, ଯାହାଫଳରେ ଆପଣମାନେ ପ୍ରଭାବିତ ହେଉଛନ୍ତି, କଣ ସତ?
ସତ।
କଣ ସେ ଘଟଣା?
ଗତ ବର୍ଷ ଠାରୁ, ଗତ ବର୍ଷ ନଭେମ୍ବର ମାସରୁ ଗଞ୍ଜାମ ଜିଲ୍ଲାରୁ ଆମ ଜିଲ୍ଲାକୁ ଚାଉଳ ଆସୁଛି ପିଡିଏସ୍ ରେ ବାଣ୍ଟିବା ପାଇଁ ବୋଲି। ସେଇଟା ଆମ ଜିଲ୍ଲା ଚାଉଳ ଆମ ଜିଲ୍ଲାରେ ଖର୍ଚ୍ଚ ହେବା ଦରକାର।
ଆପଣମାନେ ଭାବୁନାହାନ୍ତି କି ଯେତେବେଳେ ସରକାର କୃଷକମାନଙ୍କ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, କୋଉଠି ନା କୋଉଠି ଆପଣମାନଙ୍କୁ ଟିକେ ଉପେକ୍ଷା କରାଯାଉଛି, ଆପଣମାନଙ୍କୁ ଟିକେ ଯାହା ସହଯୋଗ ସାହାଯ୍ୟ କରିବା କଥା କରାଯାଉନାହିଁ?
କିଛି କରାଯାଉ ନାହିଁ। ସରକାରୀ ବାବୁମାନେ ସେମାନଙ୍କର କାମ ସରିଲେ ମିଲର ଉପରେ ଲଠାଟା ବୋଳିକିରି ସେମାନଙ୍କ ସୁବିଧାରେ ରହୁଛନ୍ତି।
ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।